ରିଆଲିଟି ଶୋରେ ସେ ବନିଛନ୍ତି ହିରୋଇନ୍ ଓ ସେ ହେଉଛନ୍ତି ରଜ କୁଇନ୍ ମଧ୍ୟ। ସେ ଜଣେ ଷ୍ଟ୍ରଗଲିଂ ମଡେଲ, ଯିଏକି ଓଡ଼ିଆ ସଂସ୍କୃତି ସହ ଫ୍ୟାସନକୁ ତାଳ ଦେଇ ଆଗକୁ ବଢୁଛନ୍ତି। ସେ ବିଭିନ୍ନ ମ୍ୟୁଜିକ୍ ଭିଡିଓରେ ନଜର ଆସିଛନ୍ତି ଓ ମଡେଲିଂ ଦୁନିଆରେ ବି ବେଶ୍ ସକ୍ରିୟ।
ଓଡ଼ିଶାର ପରମ୍ପରା ସଂସ୍କୃତିରେ ରଜର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଆଉ ରଜର ରାଣୀ ଆମର ଏହି ମଡେଲ ଜଣକ ସୋମାଲିନ କଲେଜ ବେଳୁ ରିଆଲିଟି ଶୋଜ୍ କଲେ, ଆଉ ପରବର୍ତ୍ତୀ ପାହାଚ ମଡେଲିଂ ରୂପେ ଚଢ଼ିଲେ। ସେବେଠୁ ଗ୍ଲାମର ଦୁନିଆରେ ବର୍ତ୍ତମାନ ପର୍ଯ୍ୟନ୍ତ ବେଶ୍ ସକ୍ରିୟ। ତେବେ ଏହି ବ୍ୟୁଟି ୱାର୍ଲଡରେ ଏକ ମଡେଲ ପାଇଁ ଫିଟନେସର ପରିଭାଷା କଣ, ଆମେ ପଚାରିଲୁ ସୋମାଲିନକୁ। ତାଙ୍କ କହିବା କଥା, ଜଣେ ମଡେଲ ହେବା ପାଇଁ ପରଫେକ୍ଟ ଫିଗର ଦରକାର, ଯାହାକୁ ଦେଖି ଲୋକେ କହିବେ ହଁ, ସେ ହିଁ ରିଅଲ ମଡେଲ।
ବ୍ୟୁଟି କୁଇନ୍ ହେବା ପାଇଁ କି କ'ଣ କ'ଣ ଦରକାର?
ବ୍ୟୁଟି କୁଇନ୍ ହେବା ପାଇଁ ଗୋଟେ ଜିନିଷ ଫର୍ଷ୍ଟ ନିଜକୁ ଫିଟ୍ ରଖିବା ଦରକାର। ନିଜକୁ ଫିଟ୍ ରଖିବାକୁ ହେଲେ exercise first, then proper diet and third ହେଉଛି ରେଷ୍ଟ। ଆଉ ମର୍ଣ୍ଣିଂ ଆୱାର ଏକ୍ସରସାଇଜ୍ ହେଉଛି ପୁରା ବେଷ୍ଟ, ଯେଉଁଠି ମର୍ଣ୍ଣିଂରେ ତୁମେ ଯାହା ବି କର ଦେହରେ ଲାଗିବ, ଯେଉଁ କୁହନ୍ତି ଖାଇବା ହଉ ୟା ଫିର୍ ଏକ୍ସରସାଇଜ୍ ଯାହା ବି ହଉ।
ୱାର୍କଆଉଟ୍ ଆଉ ତା ସହିତ ଯେମିତି ରହୁଛି ଡାଏଟ୍ କଣ୍ଟ୍ରୋଲ, ଆଉ ଏକ୍ସଟ୍ରା କ'ଣ କରିବାକୁ ପଡ଼ୁଛି? ଯେମିତି ଆପଣଙ୍କ ଏକ୍ସଟ୍ରା ସ୍କିଲ୍ ଡାନ୍ସିଂ ହେଲା କିମ୍ବା ସୁଇମିଂ, କ'ଣ ଆଉ ଏକ୍ସଟ୍ରା ସ୍କିଲ୍ କିଛି ଦରକାର ପଡ଼େ କି ର୍ୟାମ୍ପ ୱାକ୍ ସମୟରେ, ମାନେ ଥିଲେ ବେଟର୍?
ର୍ୟାମ୍ପ ୱାକ୍ ସମୟରେ ଡ୍ୟାନ୍ସଟା ଦରକାର ପଡ଼େ, କାହିଁକି ସ୍ପେସିଫିକାଲି ଅଲଗା ଜାଗାରେ ଲୋକ ଡ୍ୟାନ୍ସ ବି ଖୋଜନ୍ତି। ଆଣ୍ଡ ପରଫେକ୍ଟ ଲୁକ୍ ଗୋଟେ ରହିବା ଦରକାର, ଯେଉଁ ଲୁକ୍ଟା ଲୋକଙ୍କୁ ଆଟ୍ରାକ୍ଟ କରିବ, "Yes, she is a model."
କଟକର ଜିମ୍ ଆୱାରରେ ସୋମାଲିନ ଫିଟନେସ୍ ଟ୍ରେନିଂ ନିଅନ୍ତି। ତେବେ ସୋମାଲିନ ଓ ତାଙ୍କ ଟ୍ୱିନ୍ ସିଷ୍ଟର ଜାଙ୍କଲିନ ବି ଜଣେ ମଡେଲ ଓ ଦୁହେଁ ତାଙ୍କ କ୍ୟାରିୟର ରିଆଲିଟି ଶୋରୁ ହିଁ ଆରମ୍ଭ କରିଥିଲେ। ତେବେ ଆପଣମାନେ ତାଙ୍କୁ ଯେମିତି ସ୍ଲିମ୍ ଦେଖିଥିଲେ ପୂର୍ବରୁ, ଏବେ ବି ସେ ସେମିତି ହିଁ ସ୍ଲିମ୍, କିନ୍ତୁ ଖାଲି ତନୁ ପାତଳି ହେଲେ ଚଳିବ ନାହିଁ, ଷ୍ଟାମିନା ବି ମୁଖ୍ୟ କଥା, ଯାହା କୁହନ୍ତି ସୋମାଲିନଙ୍କ ଫିଟନେସ୍ ଟ୍ରେନର।
ଇନ୍ କେସ୍ କୋଉଦିନ ଜିମ୍ ନ ଆସିପାରିଲେ ଘରେ କ'ଣ ୱାର୍କଆଉଟ୍ କରିବା କଥା, ସେଇ ସବୁ ପାଇଁ କି କ'ଣ ଟ୍ରେନିଂ ଦିଆହେଉଛି?
ମୁଁ ତାଙ୍କୁ ରେକମେଣ୍ଡ କରିବି ୟୋଗା ଘରେ କରନ୍ତି।
ଆଚ୍ଛା, ଜିମ୍କୁ ଆସିଲା ପରେ ଡାଏଟ୍ ନେଇକି ଜିମ୍ ତରଫରୁ ଦିଆ ହୁଏ କିଛି ଫିକ୍ସଡ ଏଇ ସବୁ ଡାଏଟ୍ ରହିବା କଥା ନା?
ହଁ, ଡାଏଟ୍ରେ ଚେଞ୍ଜେସ୍ ତାଙ୍କର ହେଇଛି।
ଫିଟନେସ୍ କିମ୍ବା ଫିଟ୍ ରହିବା ଏକ ଫିଜିକାଲ ଗେମ୍ ନୁହେଁ, ବରଂ ଏକ ମେଣ୍ଟାଲ ଗେମ୍। ସ୍ୱାସ୍ଥ୍ୟ ସୁସ୍ଥତା ପାଇଁ ନିଜକୁ ପ୍ରସ୍ତୁତ କରିବାଟା ହିଁ ମୁଖ୍ୟ, ଯାହା କୁହନ୍ତି କଟକ ଜିମ୍ ଆୱାରର ପ୍ରତିଷ୍ଠାତା ବୀରେନ। ସେ ଏହା ମଧ୍ୟ କହିଛନ୍ତି, ଫିଟ୍ ରହିବା ପାଇଁ ପ୍ରତ୍ୟେକ ଦିନ ଜିମ୍ ଆସିବା ଦରକାର ନାହିଁ, କିନ୍ତୁ ଏକ୍ସରସାଇଜ କରିବା ନିହାତି ଦରକାର। ଓଡ଼ିଶାରେ ସ୍ୱାସ୍ଥ୍ୟ ଓ ସୁସ୍ଥତାରେ କେବଳ 20% ହିଁ ହାସଲ ହୋଇଛି। ଆଗକୁ ଆହୁରି ବହୁତ କିଛି ଲକ୍ଷ୍ୟ ରଖିଛନ୍ତି ବୀରେନ।
ଓଡ଼ିଶାର ମଡେଲ ମାନଙ୍କର ବଡି କେମିତି, ତାଙ୍କୁ ବହୁତ ଆଡାପ୍ଟ କରିବାକୁ ପଡୁଛି ଚେଞ୍ଜେସ୍ ସହିତ, ନା ତାଙ୍କ ବଡି ଫିଟ୍?
ୟା, ଯେଉଁ ଜିନିଷ ଆୱାରନେସ୍ ହେବା କଥା ସେଥିରେ ଆୱାରନେସ୍ ହେଉନୁ, ଯେଉଁଥିରେ ମାନେ ନ ହେବା କଥା ସେଇଥିରେ ଇନଭେଷ୍ଟ କରି ଚାଲିଛୁ।
ଯାହା ଥିଲା 10 ବର୍ଷ ପୂର୍ବରୁ, ଯାହା ସିନାରିଓ ଥିଲା, ଏବେ ବହୁତ ଚେଞ୍ଜ ହେଇଛି। ତେବେ ଆଗକୁ ଆଉ କେତେ ଚେଞ୍ଜ ହେବାର ଅଛି ଗ୍ଲାମର ଇଣ୍ଡଷ୍ଟ୍ରିରେ?
ଆଗକୁ ଆହୁରି ବହୁତ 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 ଚେଞ୍ଜ, ଗ୍ଲାମର ଏରିଆରେ ବହୁତ ଚେଞ୍ଜ, because fitness ଦେଖନ୍ତୁ, it's a vast topic.
ନାଇଁ, ଏବେ କେତେ ପରସେଣ୍ଟ ଆଚିଭ୍ କରିଛି ଓଡ଼ିଶା ଇଣ୍ଡଷ୍ଟ୍ରିରେ glamour?
ଏବେ I think for my point of view Odisha 20% I think achieve କରି, 20ରୁ ଅଧିକା କରିନି।
ଅପକମିଂ ମଡେଲ୍ସ ମାନଙ୍କୁ ଜିମ୍ ଆସିବା ଦରକାର ନା ଫିଟନେସ୍ ପାଇଁ ସେମାନେ ଘରେ ବି କିଛି କରିପାରିବେ? କ'ଣ ତାଙ୍କ ପାଇଁ ମେସେଜ ଦେବେ?
ହଁ, ମୁଁ ଏହା ମେସେଜ୍ ଦେବି, ୟୁଥ୍ ମାନଙ୍କୁ ଏହା ମେସେଜ୍ ଦେବି ମୁଁ, ଆପଣମାନେ fried food, junk food, chocolates, ice cream ଏଗୁଡ଼ା ଖାଆନ୍ତୁ, ମୁଁ ମନା କରୁନି ଖାଆନ୍ତୁନି, ବଟ୍ ଗୋଟେ ଡେ ଟାଇମ୍ ବାହାର କରି ଖାଆନ୍ତୁ। ସଟରଡେ ଖାଉଛନ୍ତି ଯଦି ମଣ୍ଡେ ୱାର୍କଆଉଟ୍ କରି ବାହାର କରନ୍ତୁ ତାକୁ। ଆପଣଙ୍କ ଦେହ ଭିତରେ ଯେଉଁ ଏକ୍ସଟ୍ରା ଫ୍ୟାଟ୍ ଲାଗିଥିବ, ବହୁତ ଘରେ ଏକ୍ସରସାଇଜ୍, ମୁଁ କହୁନି ବାଉଣ୍ଡ ନେସେସରି କି ଆପଣ ଜିମ୍ ଆସନ୍ତୁ, ମୁଁ କହୁଛି ଆପଣ ଏକ୍ସରସାଇଜ୍ କରନ୍ତୁ, ଘରେ କରିପାରିବେ half an hour workout every day.
Fit ରହିବା ଓ ଦେହ ମନକୁ ସୁସ୍ଥ ରଖିବା ସମସ୍ତଙ୍କ ପାଇଁ ଏକାନ୍ତ ଜରୁରୀ। ଫିଟନେସକୁ ଜୀବନଚର୍ଯ୍ୟାରେ ସାମିଲ କଲେ ସୁନ୍ଦରତା ମନ୍ତ୍ର ସମସ୍ତଙ୍କୁ ମିଳିପାରନ୍ତା।